Happy new year. ଆମର କେକ୍ ନାହିଁ, ଆମର ମିଠା ଦେଇକି ସେଲିବ୍ରେସନ ହବ। ଟିକେ ଆମେ ଆସିଲେ ଦି ଜଣ ଟିକିର ମୋର କରିବୁ, ମନ୍ଦିର ଯାଉଛୁ, ବୁଝିଲୁ? ନେ, ଏଇଟା ଅଛି, ବର୍ଷାରେ ଅଛି, ନାଞ୍ଜିରେ ଅଛି। ହଁ, ଖଣ୍ଡେ ଖା। ହାପି ନ୍ୟୁ ଇୟର କହ। ଆମେ ହଉଛୁ ଗୋଟେ ଗୋଟେ ବ୍ଲଗର।
ତ hello friends, welcome back to my YouTube channel. ତ ଆମେ ଏତେ ଗହଳି ଭିଡ଼ ଦେଇକି ଆମ ସ୍କୁଟି କାଢ଼ିଲୁ ଆଉ ଚାଲିଲୁ ମନ୍ଦିର। କହିଲେ ଆଜି କିଛି ଆମେ ଭୋଜି ଭାତ କିଛି ହେଇପାରିବନି, ଗୁରୁବାର ଯେହେତୁ ଥିଲା। ତ ଯାହା ବି ହଉ, କିଛି ବି ଆମେ ଆଉ ସେ ସବୁ ଚେଷ୍ଟା ନକରି ଆମେ ଚାଲିଲୁ ମନ୍ଦିର। ମୁଁ କହିଲି ଗୋଟେ ପ୍ରତିଜ୍ଞା କରିଥିଲୁ ଯେ ଆମେ ମନ୍ଦିର ଯିବା ଇଏ ଯେଉଁ ନ୍ୟୁ ଇୟର୍ରେ। ତ ପ୍ରଥମେ ଆମେ ଚାଲିଲୁ ବାବା ହରିହରେଶ୍ୱରଙ୍କ ଦେବ, ମାନେ ନଈରୀ। ସେଠୁ ଆମେ ଦର୍ଶନ, ପ୍ରଥମେ ଆମ ବାଲିଙ୍ଗେଶ୍ୱରକୁ ଦର୍ଶନ କରିକି ହରିହରେଶ୍ୱର ଦେବଲୁ। ଏଠି ହରିହରେଶ୍ୱର ଆଉ ନୃସିଂହନାଥଙ୍କୁ ଦର୍ଶନ କରିକି ଆମେ ଚାଲିବୁ। ନେକ୍ସଟ ଦେଖନ୍ତୁ, ଯିବୁ ତାପରେ ବଳାବନ୍ଧ ତାରିଣୀ ମାଆଙ୍କୁ ଦର୍ଶନ କରିବୁ। ତାପରେ ଯିବୁ କାଙ୍କଡ଼ ଶିଖରୀ, ମାନେ କାଙ୍କଣକୁଦା। ସେଠି ସବୁ ଦର୍ଶନ ଫର୍ଶନ ସାରି ତାପରେ ଘରକୁ ରିଟର୍ଣ୍ଣ ମାରିବୁ। ଆଉ ଏଠି ଗଲାବେଳକୁ ଆମକୁ ବର୍ତ୍ତମାନ ମାନେ ହେଇଯାଇଥିଲା 11ଟା 15 ହେଲା। 11ଟା 15 ହେଇଗଲାଣି, ଲୋକ ସବୁ ପଳେଇଥିଲେ। ତଥାପି ଆମର ମାନେ ବାବାଙ୍କର ଏତେ କୃପା ଯେ ଆମ ପ୍ରତି ଖୋଲା ଥିଲା ମନ୍ଦିର, ଆରାମସେ ଦେଖିଲୁ ଆଉ ବୁଲିଲୁ, ମନକୁ ପୁରା ଶାନ୍ତ ପବିତ୍ର କରିଦେଲୁ। ତାପରେ ଆସିଲୁ ଘରକୁ, ବହୁତ ଭଲ ଲାଗିଲା। ଦେଖନ୍ତୁ ମନ୍ଦିର ବହୁତ ପୁରୁଣା ମନ୍ଦିର, ଭଲ ଲାଗିବ। ଯେ ଟିକି ବୋଲି ଯାଇଥିଲା ମୋ ସାଙ୍ଗରେ, ସିଏ ଦେଖିନଥିଲା। ଦେଖିକି ତା ମନ ବହୁତ ଖୁସି ହେଲା। କହିଲା, ଦିଦି, ମୁଁ ଦେଖିନଥିଲି ଏଇ ମନ୍ଦିର, ମୋତେ ଭଲ ଲାଗିଲା ଦେଖିବାକୁ। ଆମେ ତ ଯାଉ, ବାବାଙ୍କ ଆଶୀର୍ବାଦ ସବୁବେଳେ ଆପଣମାନଙ୍କ ଉପରେ ଥାଉ, ଆମ ଉପରେ ଥାଉ। ତ ଚାଲନ୍ତୁ ଆଗକୁ ଦେଖନ୍ତୁ ଭିଡ଼ିଓ। ହରିହରେଶ୍ୱର ଠାକୁରଙ୍କର ଦର୍ଶନ ପରେ ଚାଲନ୍ତୁ ଯିବା ନୃସିଂହନାଥଙ୍କ ମନ୍ଦିର। ମୁଁ ସେଠି ପଚାରିଥିଲି, ମୁଁ କହିଲି ଠାକୁରଙ୍କ ଫଟୋ ଉଠେଇକି ନାହିଁ? ସେ କହିଲେ ହଁ, ଉଠିପାରିବ, କିଛି ଅସୁବିଧା ନାହିଁ। ଏଠି ବାବା ହରିହରେଶ୍ୱରଙ୍କ ଦେବ ଦେଖନ୍ତୁ। ଭିତରକୁ ଆମେ ଗଲୁନି, ମାନେ ମୁଁ ଏତେ ଭିତରକୁ ଆଉ ନେଲିନି। ମାନେ ଏଇଠୁ ବୃଷଭଙ୍କୁ ଦର୍ଶନ କରିକି ପଳେଇ ଆସିଲି, ମୋ ମନ ମାନୁନି। ଏଇଠି ଯେଉଁ ଦେଖନ୍ତୁ ତିନୋଟି ପିଣ୍ଡି ଅଛି। ଯେତେବେଳେ କଳା ପାହାଡ଼ ଜଗନ୍ନାଥଙ୍କୁ ନେଇଯିବ ବୋଲି କହିଥିଲା ଚୋରି କରିକି, ସେତେବେଳେ ସେ ଏଇଠି ଏଇ ଠାକୁରଙ୍କ ପାଖରେ ଆମର ଜଗନ୍ନାଥଙ୍କୁ ଆଣିକି ରଖାଯାଇଥିଲା। ହରିହରେଶ୍ୱରଙ୍କଠି ଲୁଚା ଯାଇଥିଲା। ତାପରେ ଯାଇ କାଙ୍କଡ଼ ଶିଖରିକି ନିଆଗଲା, ହେଲା, ସ୍ଥାପନ କରାଗଲା। କିନ୍ତୁ ତାଙ୍କର ତ ପିଣ୍ଡି ଅଛି। ଇଏ ଦେଖନ୍ତୁ ନୃସିଂହନାଥଙ୍କ ଟେମ୍ପୁଲ, ମାନେ ନୃସିଂହନାଥଙ୍କ ମନ୍ଦିର। ଏଠି ପୁରା ଖୋଲା ଦର୍ଶନ, ପୁରା ଭଲ ଲାଗିଲା ଦେଖିକି ମନ। ମାନେ ନ୍ୟୁ ଇୟର୍ଟା ସେଲିବ୍ରେସନ୍ ଏମିତି ହିଁ କରିବା ଦରକାର, ମାନେ ଠାକୁରଙ୍କୁ ଦର୍ଶନ କରିକି। ଆମେ ତ ଠାକୁରଙ୍କ ବିନା ବଞ୍ଚି ପାରିବାନି ନା। ଦେଖନ୍ତୁ ନୃସିଂହନାଥଙ୍କ ମନ୍ଦିର। ତ ସମସ୍ତଙ୍କୁ ବାବା ଭଲରେ ରଖନ୍ତୁ। ତ ଚାଲନ୍ତୁ ଯିବା। ବର୍ତ୍ତମାନ ଏଠୁ ଆମେ ସାରିକି ଗଲୁ କେଉଁଠି? ବଉଳାବନ୍ଧ ତାରିଣୀ। ଆ ଭିତରକୁ ଆମେ ମାନେ ନେଇନଥିଲୁ, ଗାଡ଼ି ଭିତରେ ଫୋନ୍ ରହିଯାଇଥିଲା, ତ ନେଇନଥିଲୁ ଏଠି। ତାପରେ ଏଇଠୁ କହିଲେ ଆସେ, ସିଏ ଯାଇଥିଲା ଯେହେତୁ ମୋ ସାଙ୍ଗରେ, ମୁଁ କହିଲି ଆସେ, ମନ୍ଦିର ଭିତରକୁ ତ ଆମେ ଯିବାନି, ଗଲୁନି ଆଉ, ବନ୍ଦ ହେଇଯାଇଥିଲା ବଉଳାବନ୍ଧ ବାଲୁଙ୍କେଶ୍ୱର ଦେବ। ତ ଯେହେତୁ ଏଠିକି 12:30 ପାଖାପାଖି ହେଇଯାଇଥିଲା, ଆମେ ଖାଲି ଭିତର ବୁଲିକି ଟିକେ ଏନ୍ଜୟ କଲୁ, ମନ ଖୁସି କଲୁ। ବାହାରେ ଥିବା ଶିବଲିଙ୍ଗରେ ଟିକେ ମୁଣ୍ଡିଆ ମାରିକି ଆସିଲୁ। ତ ଦେଖନ୍ତୁ ଏଠି ମନ୍ଦିର ବହୁତ ବଢ଼ିଆ, ବହୁତ ଏତେ ବଡ଼ ବଡ଼ ତ ଜାଗା। ଆଉ ମେନ୍ କଥା, ଯେତେ ବଡ଼ ଜାଗା ରହିବ ସେତେ ଭଲ ଲାଗିବ। ଦେଖିଲେ କେତେ ସୁନ୍ଦର ଲାଗୁଛି, ଭଲ ଲାଗିଲା ଦେଖିକି, ମନକୁ ପୁରା ଶାନ୍ତି ଶାନ୍ତି। ନେକ୍ସଟ ଯିବୁ ଆମେ ଏଇଠୁ ବାହାରିକି କାଙ୍କଣ ଶିଖରୀ। କାଙ୍କଣ ଶିଖରୀ ବୁଲିକି ଆସିବୁ।
ତ ଏଇଠୁ ଦେଖନ୍ତୁ, ସେ ଟିକେ ମୁଣ୍ଡିଆ ମାରି ଦେଉଛି। ମୁଁ ଠାକୁରଙ୍କୁ ଟିକେ ମୁଣ୍ଡିଆ ମାରିଦିଏ, ତୋତେ ଆଶୀର୍ବାଦ କରିବେ। ଚାଲନ୍ତୁ ଯିବା କାଙ୍କଣ ଶିଖରୀ।
ଟିକେ ଆସେ। ନାଇଁ, ଆଉ ଟିକେ ବସ, ଆଉ ଟିକେ ବସ ରେ ପିଲେ। ସେପଟୁ କେମିତି ଓଲଟା ପାଲଟା। ତାଙ୍କ ଷ୍ଟାଫ। ସିଏ କେନେ ଯୋଉ କରିଦଉଛି ଚିଲିକାଟା କେନେ ମୁଣ୍ଡିଆଟା ଯାକ ହେଇଯାଉଛି ନାଇଁ କି? ମାଗଣା ମାଗଣା, ଯଜ୍ଞ ଫଜ୍ଞରେ ମାଗଣା। ଚାଲ।
ବୁଲିବାକୁ ଯାଇଛି। ଏ ଡଙ୍ଗା ଆସିଲା, ଚାଚିଆ ହେଇଗଲାଣି। ଆମ ଡଙ୍ଗା ଆସିଲା, ଆମେ ଚାଲ କରୁନୁ।